ବର୍ଣ୍ଣ, ଚିହ୍ନ, ଗୁଣ ଏମାନଙ୍କ ଶରୀରରେ ଶୋଭା ପାଉଛି।
ହେ ନାହିଁ ଆଜ୍ଞା, ଇଏ ଚୋର ଏମିତି କାହିଁ କହୁଛନ୍ତି?
ଧୀରେ ସଦୃଶ ମୁନିତନୟ, କାହିଁ ପାଇଁ ଯଜ୍ଞ କରିଛ ବନ୍ଧନ?
ତାଙ୍କୁ ତତାନ୍ତୁ।
କ୍ରୋଧ ସମ୍ବରଣ କରି ଅଶ୍ୱକୁ ବନ୍ଧନ ମୁକ୍ତ କର।
ହେ ବୀର, କିଏ ତୁମ୍ଭେ? କେଉଁ ଦେଶ ତୁମ ଈଶ୍ୱର? ନିଜକୁ ଜଗତରେ ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ପ୍ରିୟ ବୋଲି ଭିକ୍ଷା ମାଗନ୍ତି। ସମର ପାଇଁ ପ୍ରସ୍ତୁତ ନ ହୋଇ ଅଶ୍ୱକୁ ମାଗୁଛ। ନକ୍ଷତ୍ର କଣ କରିଦେଉଛ?
ହେଇ ମନ୍ଦମତି ବଚଳ ବାଳକେ, ଆଉ ଏଇ ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ ଓ କବେ ନିଜ କର୍ମ କରେ ବସନ୍ତି ଗୁଣ। ଉତରିରୁ ଗୋଟେ ଦିବ୍ୟ ଶର ବାଛି ଆଣି ନିଆଁ ଜଗି ଛାଇଦେଲେ କର୍ଣ୍ଣ ଯାଏ ଟାଣି। ଓ ସବେ ଧନୀ ଶର ଚଳିଯାଏ, ଓ ଶ୍ରବଣ ବାସା ପ୍ରାୟ ଶର ବରସାଏ।
ତମର ହେଇ ସିନା ନନ୍ଦନ, ତମେ ନିଜ ମୁଖରେ ଚଢ଼ାଇଲେ ଗୁଣ। ଆଣି ମିଶକେ ମୋହନ ସେ ଚଳିଗଲା, ଶତ୍ରୁଘ୍ନ ମୋହ କରି ତଳେ ଶୁଆଇଲା।
ମହାପୁରୁ, ମହାପୁରୁ, ତମକୁ ମତେ ଯାହା ତତେଇଲେ ତତେଇଲେ, ତମକୁ ବି ତତେଇଲେ। କି ଭୟଙ୍କର ପିଲା ହାପୁଡ଼ା ମଣିଷ ପଇଲା, ମୁଁ ଖାଲି ଭାବୁ। ବାପା, କଣ ହେଲା ମୋ ଆଜ୍ଞାଙ୍କର? କଣ ହେଲା କଣ?
ମରିଗଲେ।
ଇଏ ମରିଗଲେ? ଇଏ ସତରେ ମରିଛନ୍ତି?
ନା, ମିଛରେ ମରିଛନ୍ତି।
ସତରେ ମରିଛନ୍ତି?
ଯା ପରୀକ୍ଷା କର।
ୟାଙ୍କର ହାଇ ବାଉ ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ। ସିଏ ତ ମଲେ, ମୁଁ କାହିଁ ମନ ଦୁଃଖ କରୁଛି? ନାଇଁ, ମୁଁ ବୀର ପୁରୁଷ, ମୁଁ କାହିଁ ଡରିବି? ମୁଁ ଡରିବିନି।
ବୀର ନୁହଁ, ବଳଦ।
ମୁଁ ବଳଦ? ମୁଁ ରଜା ଘରେ ଏଡ଼େ ବଡ଼ ଚାକିରି କରିଛି, ବଳଦ? ଆଉ କଣ ବଡ଼ ଚାକିରି ମୋର, ପାୱାରଫୁଲ ଚାକିରି ମୋର। ସେଇଟା ବଳଦ ଚାକିରି। ଏ ପ୍ୟାଣ୍ଟଟା କଣ ମୋର?
ଆଉ
ଏ ପ୍ୟାଣ୍ଟ ପରେ ମୋ ବାପାର।
ତୁ କାଇଁ ପିନ୍ଧୁଛୁ?
ଆମର ମୁଁ ରଜା ଘରକୁ ଆସିଲେ ମୁଁ ମୋ ବାପା ମୋ ପେପର ପିନ୍ଧନ୍ତି, ମୁଁ ଏଇଟା ପିନ୍ଧିକି ଆସେ। ମୁଁ ଘରକୁ ଗଲା ପରେ ମୋ ବାପା ପିନ୍ଧେ, ମୁଁ ତାପରେ ପେପର ପିନ୍ଧି ପକେଇବି। ରହ, ଆଜ୍ଞାଙ୍କୁ ଡାକେ, ଯଦି ସିଏ ପାରିଲେ ପାରିଲେ, ନହେଲେ ମୁଁ ପଳେଇବି ଗାଁକୁ। ଆଜ୍ଞା,
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କ୍ରାନ୍ତି, ଦୁର୍ଗାଙ୍କ ସିଂହ ପରି ପ୍ରଖର ପ୍ରତିଭା। ଏ କଣ ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋହର?
ଘୋଡ଼ା ଚୋର, ୟାକୁ କଣ ଏତେ?
ବାଳକେ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
ଏ ଅଗ୍ରଣୀ ବୀର ସତ୍ୟ ସମର ପ୍ରାଙ୍ଗଣେ ପୁରୁଷ ପୁରୀ ପିତା ମାତା ଜାତି ଧର୍ମ କରୁଛ। ଏଥିରେ ନିଜକୁ ଜଗତରେ ବିଜୟ ମନେ କରି ଅଶ୍ୱରେ ମସ୍ତକ ଗର୍ବିଲି ପତ୍ର ପଠାଇଛ। ଏ ତ ମହିଚାକୁ ସ୍ୱଭାବ।
ନିରବ ଚଳ ବାଳକୀ, ଏ କଣ ବଚନ ସହି ନ ପାରି ଲକ୍ଷ୍ମଣ ତମେ ନିଜ କର୍ମ କରେ ବସନ୍ତି ବାଣ।
ଏଇ
ବୋଇଲେ ହେ ଦୋଷ ଦିଗ ନାହିଁ ମୋର ଦୋଷ, ଇନ୍ଦ୍ରଜିତ ବୀର ମୁହିଁ କରିଛି ବିନାଶ।
ହେଲା ଭୁଲ ଥରେ ଭେଟିଲୁ ତୁ ମତେ।
ଯାହା ହଉ ମହାପ୍ରଭୁଙ୍କର ଗୋଟେ ଆଗ୍ରହ ବଳିଛି, ଆସିଲା ମାନେ ଖାଲି ଶୋଇବେ। ହଉ ଶୁଅ, ଶୋଇଲା ଲୋକ ଉଠେଇଲେ ଭୁଲ ନା। ଶୁଅନ୍ତୁ, କିଏ ମନା କରୁଛି? ଯେ ସେ ଯଦି ରଜା ହେଇକି ଶୋଇବେ, ମୁଁ ଦୂତ ହେଇକି କାହିଁକି ନ ଶୋଇବି? ଶୁଅ, ଯଜ୍ଞ ତମର ହଉ କି ନ ହଉ ମୋର କଣ ଅଛି? ଯଜ୍ଞ ନହେଲେ ମୋର ବଡ ଭୁଲ ହବ ନା। ଆଜ୍ଞା ମତେ ପାୱାରଟା ଦେଇଥିଲେ, କଣ କରିବି, କାହାକୁ ଡାକିବି? କିରେ ମୁଁ କାହିଁ ଡରୁଛି? କିରେ ମେନ ରଥୀ ସିନା ଗଲେ, ମହାରଥୀ ଆଜ୍ଞା ଅଛନ୍ତି। ବାପା ଦେଖିବୁ ଏଭଳିଆ ଆଜ୍ଞା ମୋର ଦେଖିଲେ ତ ପ୍ରସାଦ ଯଦି ପାଣି ନ ହେଇଯିବ ତାହେଲେ ମୋ ନାଁ କଣ କହନି?
ତୁ ଡାକେ।
ତୋ ନାଁ ମୁଁ କହିଦେଲୁ।
ମୋ ନାଁ କଣ କହନି?
ଏଇଠି ଯା, ମନେ ପକେଇ ମନେ ପଇଲା।
ମନେ ପଇଲା ମୋ ନାଁ, ମୋ ନାଁ ମାହଲ ମାଣ୍ଡା।
କଣ? ଖାଲି ମହାନ, ଆଉ କିଛି ନାହିଁ।
ଆଉ କଣ ଗୋଟାକ ନାଁ ତ କାହିଁରେ କଣ, ଆଉ କଣ? ବାବୁରୁ
ଦୂତ, କଣ ହୋଇଛି ଦୂତ?
ଆଜ୍ଞା, ଆଜ୍ଞା ଶିଶୁ ଦିଟା ବସକୁ ବାନ୍ଧିଲେ, ଯୋଉ ଭୟଙ୍କର ମାଡ଼ ମତେ ଦେଲେ ଆଜ୍ଞା, ଏପର୍ଯ୍ୟନ୍ତ ମୋର ବିନ୍ଧା କମି ନାହିଁ। ଆଜ୍ଞା ଆପଣଙ୍କ ସମ୍ମୁଖରେ ଦୁଇ ଭାଇକୁ କରିଛନ୍ତି ହତ୍ୟା। ଆଜ୍ଞା ଆପଣ ମନରେ ବଳ କରିକି ଅକଥନୀୟ ମାଡ଼ ଦିଅନ୍ତୁ।
ବାଳକୀ, କ୍ରୋଧ ଶାନ୍ତ କରି ଫେରାଅ ଆମର ଯଜ୍ଞ ବାଳକୀ।
ଏ ବୀର, ଅସନମସ୍ତେ ଗର୍ବ ବିପତ୍ର ପଠାଇ ମନେ ପୁଣି ଦେଖାଉଛ ଗର୍ବ। ଅଙ୍ଗେ ଯଦି ଅତ ଶକ୍ତି ହେଇଯାଉ ଶକ୍ତିର ପରୀକ୍ଷା।
ରେ ମନ୍ଦମତି ବେଚଳ ବାଳକେ, ଶ୍ରୀରାମଙ୍କ ଯଜ୍ଞ ସୁଖ କରିଛ ବନ୍ଧନ, ଦୁଇ ଭାଇଙ୍କୁ ପ୍ରାଣ ମୋର କରିଛ ନିହତ। ଏହି କ୍ଷଣି ନିକ୍ଷେପିବି ଗଗନ ମଣ୍ଡଳେ।
ଆରେ ବୀର ବୀର ବୋଲି କେତେ ହେଉ ଅଛୁ ଟେକି, ବୀରପଣ ଭାଙ୍ଗିଯିବ ରେ ଅବିବେକୀ। ଭାଙ୍ଗିଯିବ ଗର୍ବ ଦେବ ତୋର ଅହଙ୍କାର, ଆମ ସରାଘାତେ ଯିବୁ ତୁହି ଯମପୁର। କେଡ଼େ କେଡ଼େ ବୀର ଆସି ହୋଇ ଲେନି ହତ, ଏକା ସାଥୀ ଆସିଅଛୁ ତୁହି ବଳବନ୍ତ।
ଅତି କ୍ରୋଧ ଭରା ହୋଇ କୈକେୟୀ ନନ୍ଦନ ଗୋପୀ ନିଜ ମୁଖରେ ଚଢାଇଲେ ଗୁଣ। ତୃଣୀରୁ ଗୋଟିଏ ଦିବ୍ୟ ଶର ବାଛି ଆଣି ଗୁଣ ଜଖି ଛାଡ଼ି ଦେଲେ କର୍ଣ୍ଣ ଜଙ୍ଗେ ଟାଣି। ସମୟ ଭରତ ଯେ ବାଟୁଳି ପିନ୍ଧିଲେ।
ବାଟୁଳି ସରକୁ କୁଶ କାଟି ପକାଇଲେ, ମୋହନ ସେ ଶିର ସୁମାରି ପିନ୍ଧିଲେ। ନିମିଷକେ ମୋହନ ସେ ଏକ ଚଢିଗଲା, ଭରତକୁ ମୋହ କରି ତଳେ ଶୁଆଇଲା।
ଆଜ୍ଞା ଆପଣ କୋଉ ଭିଟାମିନ ଖାଉଛନ୍ତି? ବାଟୁଳି ମାଇଲେ ଯେ ଗୋଟେ ବି ଫୁଟିଲାନି।
ଇଏ ମହାରଥୀ।
ଇଏ ମହାରଥୀ ଥିଲେ, କଣ ହେଲା ମୁଁ ସେ କଥା ଭାବୁଛି।
କଣ ହେଲା? ସେ ଲାଗୁଛି ତମେ ଆଜ୍ଞା ନୁହଁ।
କଣ ହେଲା? ମୋ ଆଜ୍ଞା ନୁହଁ କିରେ, ମୋ ଆଜ୍ଞାଙ୍କର ସାନ ଭାଇ ଏ ଭିଟାମିନ ଖାଇକି ଅଛନ୍ତି, ଗୁଳି ଫୁଟେଇବେ ବୋଲି।
ତାଙ୍କର କଣ ହେଲା ଜାଣିଲୁ କେମିତି?
ମୁଁ ପରୀକ୍ଷା କରିବି ନା, ମୁଁ କଣ ପରୀକ୍ଷା କରି ବିନା ପରୀକ୍ଷା ଛାଡ଼େ କାହାକୁ?
ଯା।
ଫୁଟା ଫୁଟଉଛ କିରେ, ଯିଏ ଆସୁଛି ସିଏ ମରୁଛି। କଣ ଏଥିରେ ଅଛି? କଣ ଜାଣିଛ? କଣ ଏଥିରେ କଣ ରଖିଛ?
କିଛି ନାହିଁ।
ଦାଡ଼ିଆ ବୁଢା ଭିତରେ ଭିତରେ କିଏ ମୁଦୁକ ପାଣି ଛାଡୁଛି କି? ଗରମ ତେଲରେ ଖାଲି ସୋରିଷ ଫୁଟିଲା ଭଳିଆ ଫୁଟୁଛ।
ତତେ ବି ଫୁଟେଇ, ତତେ ବି ଫୁଟେଇ।
ବାପା, ମତେ ଯଦି ଟିକେ ଦିଅନ୍ତ, ମୁଁ ଟିକେ ଖାଇକି ତମ ହାତରେ ଲଢନ୍ତି।
ଭୁଲି ଯା, ଭୁଲି ଯା,
ଟିକେ ଦିଅ, ଟିକେ ଦେଲେ ଲଢିବି, ଟିକେ ଦିଅ।
ଭୁଲି ଯା।
କୋଉ ପଟେ ଅଛି?
ସେଇଠି ଅଛି।
କଣ ଏ ପତର? ଏ ପତର ପୁଅ, ତୁ ଚିହ୍ନିନୁ ମତେ କିଏ ବୋଲି?
କଣ କରିବୁ?
ବ୍ରହ୍ମ ଜାବୁଡ଼ା ଦେବି।
ଦିଏ।
ମହାପୁରୁ।
ଏବେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା ବିଶେଷ ଆକର୍ଷଣ।